ମେଷ ରାଶି, ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ କେତୁ ମହାଦଶା, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 କୃତିକା ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ ରବି। ଇଏ ହିସାବ ନିକାଶ ପାଇଁ ଆଜ୍ଞା। କିନ୍ତୁ ଆମେ ଯଦି ତୁଳନାତ୍ମକ ଭାବେ ଦେଖିବା, ଯେଉଁ ନକ୍ଷତ୍ର ହେଉନା କାହିଁକି, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ। କେଉଁ ଦୃଷ୍ଟିକୋଣରୁ? ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବୃଷ ରାଶି, ଠିକ୍ ତିନୋଟି ନକ୍ଷତ୍ର ଆଜ୍ଞା, 3/2 କୃତିକା ନକ୍ଷତ୍ର ବୃଷ ରାଶି ଜନ୍ମ ବେଳକୁ ରବି ମହାଦଶା, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଇଏ ହିସାବ ନିକାଶ ପାଇଁ ଆଜ୍ଞା। ଆପଣ ଡାକ୍ତର ପ୍ରେସକ୍ରାଇବ୍ କଲେ, ମେଡ଼ିସିନ ଟ୍ୟାବଲେଟ୍ କିଣିଲେ, କ୍ୟାପସୁଲ୍ କିଣିଲେ, ଲିକ୍ୱିଡ଼ ଫାର୍ମ ଆମର କେଉଁ କମ୍ବିନେସନରେ ତିଆରି ହେଇଛି, କେଉଁ କମ୍ପାନୀ ଜାଣିବା ଦରକାର ନାହିଁ। ଆମକୁ ଦରକାର ରୋଗ ଭଲ ହେବ କି ନାହିଁ। ଏଣୁ ବୃଷ ରାଶି ପାଇଁ 3/2, 4/2, 5/2 ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ ରାଶି ପାଇଁ ଶନି ହେଉଛନ୍ତି ଏକମାତ୍ର ଗ୍ରହ, ସେ ଯୋଗକାରକ। କାହିଁକି ସମସ୍ତେ ଶନିକୁ ଡରଉଛନ୍ତି, ଭୟଭୀତ କରୁଛନ୍ତି? ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବୃଷ ରାଶି ଠାରୁ ନବମ ଘର ହେଲା କ'ଣ, ଯାହାକୁ ଆମେ ଭାଗ୍ୟ ବୋଲି କହୁଛେ, ଯେଉଁଥିପାଇଁ ଆମେ ଏଇଠି ବସିଛେ। ଦଶମ ହେଲା କର୍ମ, ଯେଉଁଥିପାଇଁ ଆପଣଙ୍କୁ ମୁଁ ଉପଦେଶ ଦେଉଛି, ସିଏ ହେଲା କେନ୍ଦ୍ର। ନବମାଧିପତି ଦଶମାଧିପତି ଶନି। ଆଜିର କଥା ନୁହେଁ ଆଜ୍ଞା, ମନେ ପକାଇ ଦେଉଛି, 25 ଜାନୁଆରୀ 2020 ତାରିଖ ଦିନ ଦୀର୍ଘ 30 ବର୍ଷ ପରେ ଶନି ନିଜ ଘରକୁ ମକର ରାଶିକୁ 2 ବର୍ଷ 6 ମାସ ପାଇଁ ଆସିଛନ୍ତି। କିନ୍ତୁ ଆମେ ତ 2 ବର୍ଷ 6 ମାସ କଥା ବିଚାର କରିବାନି ନା। ଆଜିର ଦିନ ବୃଷ ରାଶି ପାଇଁ 3/2, 4/2, 5/2 ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିର ନକ୍ଷତ୍ର ମିଥୁନ ରାଶି ଜନ୍ମ ବେଳକୁ ମଙ୍ଗଳ ମହାଦଶା, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ଜନ୍ମ ବେଳକୁ ରାହୁ ମହାଦଶା, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଇଏ ହିସାବ ନିକାଶ ପାଇଁ। କିନ୍ତୁ though you will get a very good result with a pinch of salt. Pinch of salt କ'ଣ ଆଜ୍ଞା? ଯେହେତୁ କି ମିଥୁନ ରାଶି ହେଲା ଦୁଇ ସ୍ୱଭାବ ରାଶି, ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରରେ ରହିଲେ ମଧ୍ୟ ଧନକାରକ, ସନ୍ତାନକାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ, ନ୍ୟାୟଦାତା, ଦଣ୍ଡଦାତା, କଠୋର ପରିଶ୍ରମ କାରକ ଶନି ନିଜ ଘରେ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଏପରିକି ଆଇନ ବିଭାଗ, ଆଇନ ହେଲା ଆପଣଙ୍କ ନବମ ଘର ହେଲା ଶନି, ଶନି ହେଲେ ନ୍ୟାୟଦାତା। ଏଣୁ ନିଶ୍ଚିତ ଭାବେ ଯେଉଁମାନେ ଲ ଗ୍ରାଜୁଏଟ୍ ହେଇଛନ୍ତି ବା ଲରେ ଯେଉଁମାନେ ପିଜି କରିଛନ୍ତି, ଆଇନ ବିଭାଗର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ରାସ୍ତା ସରଳ ସୁଗମ ହୋଇପଡ଼ିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ବ୍ୟକ୍ତି ବିଶେଷଙ୍କର ଉପଦେଶ ଆପଣଙ୍କୁ ବହୁମାତ୍ରାରେ ସହାୟକ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ଜନ୍ମ ବେଳକୁ ବୃହସ୍ପତି ମହାଦଶା, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଜନ୍ମ ବେଳକୁ ଶନି ମହାଦଶା, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଜନ୍ମ ବେଳକୁ ବୁଧ ମହାଦଶା। ଇଏ ହିସାବ ନିକାଶ ପାଇଁ କିନ୍ତୁ ଅତ୍ୟନ୍ତ ଶୁଭ। ଗୁରୁ ସୌରୀ ଯୋଗ ଭୋଗିବେ, ଯେହେତୁ କି ବୃହସ୍ପତି ଶନି ଯେଉଁ ଘରେ ଏକତ୍ରିତ ଭାବରେ ଅବସ୍ଥାନ କରନ୍ତି ତାକୁ ଗୁରୁ ସୌରୀ ଯୋଗ କୁହାଯାଏ। ଶନି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ବୃହସ୍ପତି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 13 ମାସ। ଏମାନଙ୍କର ଗୋଟେ ସଂଯୋଗ ଘଟିଛି। ଆପଣଙ୍କର ଅସୁବିଧା କେଉଁଠି ନା କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବ, short temper for short while, କିନ୍ତୁ ଅତି ଚତୁରତାର ସହିତ ଉପାର୍ଜନକ୍ଷମ ହୋଇ ନିଜର ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ରାସ୍ତା ସରଳ ସୁଗମ ହୋଇପଡ଼ିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଠିକ୍ ତିନୋଟି ନକ୍ଷତ୍ର ଆଜ୍ଞା। 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, ଜନ୍ମବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, ଜନ୍ମବେଳକୁ ରବି ମହାଦଶା। ଆପଣ ବର୍ତ୍ତମାନ ଦୁଃସାହସିକ ପଦକ୍ଷେପ ନେଉଛନ୍ତି, ନିଅନ୍ତୁ, କିନ୍ତୁ ଅତ୍ୟନ୍ତ ଆନନ୍ଦରେ। ମ୍ରିୟମାଣ ହେବାର ଠିକ୍ ନାହିଁ, ଦୁଃଖରେ ଭାଙ୍ଗି ପଡ଼ିବା ବି ଠିକ୍ ନୁହଁ। କାହିଁକିନା ଆପଣ ଗୋଟିଏ କଥା ମନେ ରଖନ୍ତୁ, ବର୍ତ୍ତମାନ ଆପଣଙ୍କ ଭଲ ଚାଲିଛି। Life is nothing but walking a pair of legs. ଜୀବନ ହେଲା ଚାଲିବାର ଦୁଇଟି ପାଦ ଆଜ୍ଞା, ଦୁଇଟି ଗୋଡ଼। When right leg forwards, don't pride of it. ଡାହାଣ ପଟ ପଡ଼ିଲେ ଆପଣ ଗର୍ବିତ ହୁଅନ୍ତୁ ନା। When left leg behind, ବାଁ ଗୋଡ଼ ପଛକୁ ଗଲେ ଦୁଃଖ କରନ୍ତୁ ନା। Because both will change the situation forthwith. ଉଭୟ ସାଙ୍ଗେ ସାଙ୍ଗେ ତାଙ୍କର ପରିବର୍ତ୍ତନ ଘଟିବ। ଏଣୁ ଦୁଃଖ ପାଇଁ ଭାଙ୍ଗନ୍ତୁ ନା, ସୁଖ ପାଇଁ ଉଦ୍ବାର୍ଯ୍ୟ ହୁଅନ୍ତୁ ନା। ସିଂହ ରାଶି ପାଇଁ ମଧ୍ୟ ଦୁଃସାହସିକ ପଦକ୍ଷେପ ନେଲେ ମଧ୍ୟ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ମାଙ୍ଗଳିକ କ୍ଷେତ୍ରରେ ଏକଦମ ଶ୍ରେଷ୍ଠ ଭୂମିକା ଗ୍ରହଣ କରିବେ। ପ୍ରତିଦ୍ୱନ୍ଦିତା, ଖେଳ କୁଦ, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, ନିର୍ବାଚନ, ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର। 12/6 ଉତ୍ତର ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା। କନ୍ୟାସ ମାୟାବତୀ ବୋଲି ଶାସ୍ତ୍ର ଲେଖିଲା। ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ, ତା ଉପରେ ବିଶ୍ୱାସ କରନ୍ତୁ ନା। କାହିଁକି ମୁଁ ଆପଣଙ୍କୁ କହିଲି, justice delayed is justice denied, High Court କହିଲା ଆଜ୍ଞା। ସୁପ୍ରିମକୋର୍ଟ କହିଲା, justice hurried justice buried, which is correct. ବେଗ ହିଁ ଉନ୍ନତିର ଲକ୍ଷଣ, ଧୀର ପାଣି ପଥର କାଟେ, ଉଭୟ ଯାକ ବିରୋଧାତ୍ମକ। ଏଣୁ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଭଲ ନଥିଲେ ମଧ୍ୟ ମନେ ପକାଇ ଦେଉଛି, 20/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ ଆର୍ଥିକ ବୃତ୍ତିଗତ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ 3 ବର୍ଷ କଥା ଚିନ୍ତା କରୁନେ, ବର୍ତ୍ତମାନ ଆଜିର କଥା କହୁଛୁ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିବେ, ନଚେତ ଭଣ୍ଡାମି ଗୁଣ୍ଡାମି ଠକାମିର ଶିକାର ହେବେ। ନିତ୍ୟାନ୍ତ ଆବଶ୍ୟକ ନଥିଲେ ଯାତ୍ରାକୁ ସ୍ଥଗିତ ରଖନ୍ତୁ, ନଚେତ ଦୁର୍ଘଟଣାର ସମ୍ମୁଖୀନ ହେବେ। ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ। ଜରୁରୀକାଳୀନ ପରିସ୍ଥିତିରେ ଅସ୍ତ୍ରୋପଚାର ହୋଇପାରେ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ଭଲ ସମୟ ଆସୁଛି, ଅଳ୍ପ ସମୟ, ଏଣୁ ସତର୍କତା ଅବଲମ୍ବନ କରିବେ। ବଳକା ରାଶି ଫେର ତୁଳା ଆଜ୍ଞା, ନାଁରୁ ହିଁ ଆପଣ ବୁଝିଯିବେଣି ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଏଣୁ ବିପଦର କୌଣସି ପ୍ରକାର ସଂକେତ ନାହିଁ, କ୍ଷତିର ମଧ୍ୟ ପ୍ରଶ୍ନ ଉଠୁନାହିଁ। ଯୋଜନାବଦ୍ଧ ଭାବରେ ଆଜି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। କୌଣସି ଅନୁଭୂତିଶୀଳ ବ୍ୟକ୍ତିବିଶେଷଙ୍କର ବା ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ନିଜର ବାଣିଜ୍ୟ ବ୍ୟବସାୟ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ନିଶ୍ଚିତ ଭାବରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର ଆଜ୍ଞା। 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ବୁଧ ମହା। ଇଏ ଗାଣିତିକ ହିସାବ ନିକାଶ ପାଇଁ ବିଛା ବୋଲି ଆପଣ ଡରିବେନି ଆଜ୍ଞା। ବିଛା ପରି ପ୍ରକୃତି ନାହିଁ ଆଜ୍ଞା, ଅତି ଚତୁର ଆଜ୍ଞା। ଯେହେତୁ କି ବିଛା ରାଶି ଗୃହଠାରୁ ତୃତୀୟ ବିକ୍ରମ ସ୍ଥାନରେ ଶନି, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାର ଶନି ମକର ରାଶି ଘରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ମଧ୍ୟ ତାଙ୍କ ସହିତ ଯୋଗଦାନ କରିବେ, ଗୁରୁ ସୌରୀ ଯୋଗ ହେବ। ଏଣୁ ନିଜକୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ଜ୍ୱଳନ୍ତ ଉଦାହରଣ ଭାବେ ଲୋକଙ୍କୁ ଆଦର୍ଶରେ ଦେଖେଇବେ। ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନେ ଆପଣଙ୍କର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଯଦି ଆପଣ ଜିଲ୍ଲା ସ୍ତରର ମୁଖ୍ୟ ଅଛନ୍ତି, ରାଜ୍ୟ ସ୍ତରର ମୁଖ୍ୟ ଅଛନ୍ତି, ଦେଶ ସ୍ତରରେ ମୁଖ୍ୟ ଭାବେ କାର୍ଯ୍ୟ କରି ଆସୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ଗ୍ରାମ, ଜିଲ୍ଲା, ରାଜ୍ୟ, ଦେଶକୁ ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠିତ କରିବାର ଷଷ୍ଠ ସୂଚନା ମିଳୁଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ରହିଯାଇଥିବା ଅବିବାହିତ ପୁଅ ଝିଅ କିମ୍ବା ରକ୍ତ ସମ୍ପର୍କୀୟଙ୍କର ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ କିମ୍ବା ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହିବେ। ନିର୍ବନ୍ଧ, ନେଗୋସିଏସନ୍ ଡେଟ୍, ମ୍ୟାରେଜ୍ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର। 19/9 ମୂଳା ନକ୍ଷତ୍ର ଧନୁରାଶି ରାକ୍ଷସଗଣ, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ରବି ମହାଦଶା। ସେ ଯାହା ହଉନା କାହିଁକି, ଆପଣଙ୍କର ଭଲ ଚରିତ୍ର ହେଲା ଧନୁ ପରି ନମ୍ରତା। କ'ଣ କରିବେ ଆପଣ? ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। କିଏ ସେଥିରୁ ବର୍ତ୍ତିନି ଆଜ୍ଞା? ଦେବଦେବୀ ଆଜ୍ଞା, ଦାନବୀର ହରିଶ୍ଚନ୍ଦ୍ରଠୁ ଆରମ୍ଭ କରି ମହାରଥୀ କର୍ଣ୍ଣ ପର୍ଯ୍ୟନ୍ତ ସମସ୍ତେ ଗ୍ରହର ଅଧୀନ। ଜ୍ୟୋତିଷ ମଧ୍ୟ ଗ୍ରହର ଅଧୀନ, ଆପଣ ମଧ୍ୟ ଗ୍ରହର ଅଧୀନ। ତେଣୁ ଧନୁରାଶି ପାଇଁ ଆପଣଙ୍କ ନମ୍ରତା, ନୀରବତା, ସରଳତା ଆଜି ପାଇଁ ଦୁର୍ବଳତା ହେବ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ମିତ୍ରମାନେ ଶତ୍ରୁତା ଆଚରଣ କରିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ଏପରିକି ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଅର୍ଥ ଅନର୍ଥର କାରଣ ହେବ। ଅର୍ଥ ଆଉ ସ୍ୱାର୍ଥକୁ ନେଇ ବର୍ତ୍ତମାନ ଯେଉଁ ଅନର୍ଥ ଚାଲିଛି, ମନୁଷ୍ୟତ୍ୱ ମଧ୍ୟ ଚାଲିଯିବ। ଏଣୁ ଆର୍ଥିକ ଅଭିବୃଦ୍ଧି ପାଇଁ ଉଦ୍ୟମରେ ସଫଳତା ପାଇବାକୁ, ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁମାତ୍ରାରିଷ୍ଟ ଖଣ୍ଡନ ହେବ। ସମୟ ଆସୁଛି, ବ୍ୟସ୍ତ ହୁଅନ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. ଆପଣଙ୍କ ପାଇଁ ଆଜି କଥା ଛାଡ଼ିଦେଲେ 20/11/2020 ଠାରୁ ନିରନ୍ତର ଭାବରେ 3 ବର୍ଷ ପାଇଁ ଭଲ ସମୟ ଆସୁଛି। ତେଣୁ ପ୍ରତିକାରର ଆବଶ୍ୟକତା ନାହିଁ, ଖାଲି ସମୟ ସହିତ ଆଡ଼ଜଷ୍ଟମେଣ୍ଟ ହେଇ ଚଳନ୍ତୁ। ମକର ରାଶି ଆଜ୍ଞା, ତିନୋଟି ନକ୍ଷତ୍ର। 21/10 ଆପଣଙ୍କର ଜନ୍ମ ବେଳକୁ ରବି, 22/10 ଶ୍ରବଣା ନକ୍ଷତ୍ର ଜନ୍ମ ବେଳକୁ ଚନ୍ଦ୍ର, 23/10 ଧନିଷ୍ଠା ଜନ୍ମ ବେଳକୁ ମଙ୍ଗଳ। ସିଏ ହିସାବ ନିକାଶ ପାଇଁ କିନ୍ତୁ ଅତ୍ୟନ୍ତ ଚତୁର ଆଜ୍ଞା। ଆପଣଙ୍କ ଭାଷାରେ, ମୋ ଭାଷାରେ ଧୃତ ଆଜ୍ଞା। ମକର ରାଶି ମାନେ କେପ୍ରିକନ୍, କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଆପଣଙ୍କର ଧୃତତା ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କୁ ନେଇ ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶ୍ଚର୍ଯ୍ୟଜନକ ଭାବରେ ଓକିଲାତି କରିବେ, ପିଟିସନର ପାଇଁ କେସ୍ ଫାଇଲ୍ କରିବେ, ଏକ୍ୟୁଜଡ଼ ସହିତ ସମ୍ପର୍କ ରଖିବେ।
ପ୍ରଶାସନିକ ସ୍ତରରେ ଯେଉଁମାନେ ଶାସକ ଦଳରେ ଅଛନ୍ତି, ନିଜକୁ ସମାଲୋଚନା ନ କରିବା ପାଇଁ ବିରୋଧୀ ଦଳ ସହିତ ଅଦୃଶ୍ୟ ସମ୍ପର୍କ ରଖିବେ। ଶତ୍ରୁକୁ ଆପଣଙ୍କର ଗୋଟିଏ ପ୍ରକାର କାର୍ଯ୍ୟକ୍ରମ, you are always try to win others, never try to defeat others. ଏହି ଚିନ୍ତାଧାରାରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ଫଳରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ପୂର୍ଣ୍ଣାଙ୍ଗ କରିବେ। ଏପରିକି କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି। ସିଏ ଯାହା ହେଉନା କାହିଁକି, ମହାଦଶା ଅନ୍ତର୍ଦଶା କିନ୍ତୁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। Health is wealth. ଆପଣମାନେ ଭାବୁଛନ୍ତି କି ଯେ ଆପଣଙ୍କ ଧର୍ମପତ୍ନୀ, ବାପା ମା, ଭାଇ, ସାଙ୍ଗ ଆପଣଙ୍କର ପ୍ରକୃତ ବନ୍ଧୁ? ନାଇଁ ଆଜ୍ଞା, ଭୁଲ। ସେଇ ଚିନ୍ତାଧାରା ରହିବେ ନାହିଁ। ପ୍ରକୃତ ବନ୍ଧୁ ହେଲା ଆପଣଙ୍କର ସ୍ୱାସ୍ଥ୍ୟ। ସିଏ ଯଦି ଭଲ ନାହିଁ, ସହଯୋଗ, ସହମତି, ସମନ୍ୱୟ ଦେଉନାହିଁ, କିଛି କାମ କରିପାରିବେନି। ଶକ୍ତି ଭିଟାମିନ୍ A B C D ନାହିଁ ଆଜ୍ଞା, ଟନିକର ଆବଶ୍ୟକତା ନାହିଁ। ସମୟ ହେଲା ସବୁଠୁ ବଳବାନ। ଯେହେତୁ କି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ସମୟ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ପୂର୍ଣ୍ଣାଙ୍ଗ କରିବା ନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11, 24/11, 25/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଇଏ ହିସାବ ନିକାଶ ପାଇଁ ଅତ୍ୟନ୍ତ ଶୁଭ ଥିଲା, ଅଛି, ରହିବ। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ତେଣୁ ସମୟ ସହିତ ଖାପ ଖୁଆଇ ଚଳିବା ସୁନିଶ୍ଚିତ। ମୁଁ ବି ଆପଣଙ୍କ ସହିତ ଏକମତ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଘର କାମ କରିଥିଲେ, ଆପଣଙ୍କର ପୂର୍ଣ୍ଣାଙ୍ଗ ହୋଇପାରିନଥିଲା, ଲୁଚକାଳି ଖେଳ ଖେଳିଥିଲେ, ବିଲ୍ଡର ସହିତ ପାଟିତୁଣ୍ଡ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହୋଇଯାଇଛି। ଟାଇମ୍ ସେଡ୍ୟୁଲ୍ ଭିତରେ ଘର ସମ୍ପୂର୍ଣ୍ଣ କରିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ସଂସ୍ଥାରେ ସରକାରୀ ନାହିଁ ଆଜ୍ଞା, ସରକାରଙ୍କର ଚାକିରି ଆଜ୍ଞା ନାହିଁ। ବର୍ତ୍ତମାନ ସରକାର ହେଲା gentleman in the rank, nothing in the bank. ଖାଲି ବଡ଼ ବଡ଼ କଥା ଆଜ୍ଞା, ଲାଲୁ ଚପେଇଲା ପରି ଲକ୍ଷ ଲକ୍ଷ ଟଙ୍କା କହି ନାହିଁ ଆଜ୍ଞା। ସରକାର ଯିଏ କହୁଛି ଭୁଲ କହୁଛି। ସରକାର ଘୋଷଣା କରିସାରିଲେଣି 2 ବର୍ଷ ପର୍ଯ୍ୟନ୍ତ ସରକାରୀ ଚାକିରି ନାହିଁ, କିନ୍ତୁ ବେସରକାରୀ ସ୍ତରରେ ସରକାରୀ ଦରମା ଠାରୁ ଅଧିକ ଦରମା ପାଇ ସନ୍ତୋଷଜନକ କର୍ମ, ଅଣ୍ଡରଲାଇନ୍ ଦ ସେଣ୍ଟେନ୍ସ, ରେଖାପାତ କରନ୍ତୁ, ଜବ୍ ସାଟିସ୍ଫିକେସନ୍, କଣ୍ଟେଣ୍ଡେଡ୍ ସାଲାରୀ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ, ଚଏସବୁଲ୍ ପ୍ଲେସ୍ରେ, ବେସରକାରୀ ସ୍ତରରେ ଠିକ୍ ଆଜିଠାରୁ 108 ଦିନ ମଧ୍ୟରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଅସୁବିଧାଟା ରହିଲା, ଯଦିଓ ତ ଭଲ ସମୟ ଭଲ ଚାଲିଛି, ଅସୁବିଧା କେଉଁଠି? ଅସୁବିଧା ରହିଲା ଆଜ୍ଞା ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟର ଘେରରେ ଦ୍ୱନ୍ଦ୍ୱରେ ପଡ଼ିବେ। କର୍ମକ୍ଷେତ୍ରରେ ଏକାଧିକବାର ପରିବର୍ତ୍ତନ, ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହ। Doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ତେଣୁ ସନ୍ଦେହ କରନ୍ତୁ ନା, ସନ୍ଦେହଟା ହେଲା କ୍ୟାନ୍ସର। କିନ୍ତୁ ମୁଁ କାହିଁକି ଆପଣଙ୍କୁ କହୁଛି, we are having more doubt over our faith and more faith over our doubt. ଯେହେତୁ ମୀନ ରାଶି ପାଇଁ ବୃହସ୍ପତି ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଅଳ୍ପ ପରିଶ୍ରମ କରିବେ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ, ଫାର୍ମ ହାଉସ୍ କରିବା ପାଇଁ ଜମି କ୍ରୟ କରିବା ସକାଶେ ପାରିବାରିକ ଆଇନଜୀବୀ, ଉପଦେଷ୍ଟା, ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍କୁ ଯିବା ସଙ୍ଗେ ସଙ୍ଗେ ସବ୍ ରେଜିଷ୍ଟ୍ରାର ଅଫିସରୁ ନୋ ଏନକମ୍ବରେନ୍ସ ସାର୍ଟିଫିକେଟ୍ ନେଇ କୌଣସି ବ୍ୟାଙ୍କରୁ ଋଣ ଆକାରରେ ଋଣ ନେଇ ନିଶ୍ଚିତ ଭାବେ ଜମି କ୍ରୟ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା।